ତ ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ଆଉ ଏକ ନୂଆ ଜାଗାକୁ। ମିଳିଲା ତ ବାଟ। ସୁନୀଲ ବାବୁ, ଆଉ କିଛି କୁହ ଟିକେ। ରଳା ନା କଳା? ତ ଚାଲନ୍ତୁ ଦେଖନ୍ତୁ।
ଆମେ ତ କଳା ଆଉ।
ଆମେ କଳା ହେଲେ ବି କରିବା ରଳା। ଏଇଟା ଆକାଶ ଜ୍ୟୋତି ସ୍କୁଲ ନା କୋଉଠି କହିଲ ପାର୍କଟା?
ଆଗା ବନେ ଗାଁ ପାର୍କ।
ପାର୍କ ହେଇଛି ବଢ଼ିଆ।
ଆମ ଗାଁରୁ ଏକ ନମ୍ବର ହେଇଛି।
ଏଇ ବନେଇ ଗାଁଟା ପାର୍କ ସାରିଲା ପରେ କ ଲାଇନ୍ ଏଟା?
ହଁ।
କ ଲାଇନ୍?
କୃଷ୍ଣପୁର।
ବହୁତ ଦୂରିଆ ଅଛି ନା?
ନା, ଏଟା ଏପଟେ ନିଚ। ଏ ଗାଁଟା ପାର ନାହିଁ, ପାଣି କାଟିବନି।
ତ ଗାଇଜ୍, ଚାଲନ୍ତୁ ମୋ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଆମେ ବୁଲୁ ବୁଲୁ ଗୋଟିଏ ପାଇଗଲୁ ଯେଉଁଟାକି ବାଦାମ ଦୋକାନ, ଆଉ ସେଠାରେ ଅଛି ଯେଉଁଟାକି ବହୁତ ସ୍ପେଶାଲ। ବର୍ତ୍ତମାନ ନୂତନ ଯିବେ ଆଉ ଗୋଟିଏ ବାଦାମ ଆଣିବେ ନୂତନ ମଇଦାନ। ତ ଗାଇଜ୍, ଚାଲନ୍ତୁ ଦେଖିବା ବାଦାମ କେମିତି ଟେଷ୍ଟ ଲାଗୁଛି। ତ ଗାଇଜ୍, ଆମର ଫାଇନାଲି ବାଦାମ ଆସିଗଲା। ଆଉ ଦେଖନ୍ତୁ ବାଦାମ, ବହୁତ ସୁନ୍ଦର ବାଦାମ ଦେଖନ୍ତୁ।
ଥରେ ଯଦି ମାର୍କେଟ ନେଇଗଲା ଜିନିଷ ଗୋଟେ ନା।
ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ବଡ଼ନେଇ ଗ୍ରାମରେ। ତ ଦେଖନ୍ତୁ ବଡ଼ନେଇ ଗ୍ରାମ ଦେଖନ୍ତୁ। ନୂତନ ବଡ଼ନେଇ ଗାଁରେ କେମିତି ଲାଗୁଛି?
ମୁଁ ଏବେ ବାଦାମ ଖାଉଛି। ବାଦାମ।
ବାଦାମ। ଆଉ ସୁନୀଲ କି ଖାଉଛ? ପତ୍ର।
ସେ ଚୁପା ଖାଉଛି।
ତ ଭାଇ, ଚାଲନ୍ତୁ ଯିବା। ଆଉ ଯେଉଁଟାକି ବର୍ତ୍ତମାନ ଆପଣଙ୍କୁ ଦେଖେଇବା ସୁନୀଲ ଭାଇ, ତ ଯେଉଁଟାକି ବଡ଼ନେଇ ଗ୍ରାମକୁ। ସ୍କୁଲରେ ବଢ଼ିଆ ଅଛି ନା? ଆମ ସ୍କୁଲରେ ବଢ଼ିଆ ସଜେଇଛନ୍ତି, ଦେଖୁଛନ୍ତି? ଦେଖୁଛ ସ୍କୁଲଟା?
ମଡେଲ ହେଇଛି ପୁରା।
ଓ, ଏଇଠି ଯେ ପାର୍କଟା ସାଇଡ୍ ଥିଲା।
ଏଇଟା।
କଡ଼ା।
ଏଇଟା ବାଁ ସାଇଡ୍। ଏଇଟା ଓହ୍ଲେଇବ ନା, ସେଇଠି ଓହ୍ଲେଇବ, ଭିତରେ ଚାଲ ଏଇଠି।
ହେଇସାରିଛି? ହେଇସାରିଲାନି?
ହଁ। ପୁରା ଦଳି ଫଳି ସବୁ ଅଛି।
କଣ ଗଛ ଫଛ ସବୁ ହେଁ?
ଦଳି ଫଳି ଦେଖୁଛ ନା, ଖସରା ସବୁ ଅଛି। ଆମର ଗାଁରେ କେବେ ଲଗାଉଛନ୍ତି ଦେଖିବା।
ମଣ୍ଟୁକୁ ଡାକବା। ତ ଗାଇଜ୍, ଆମର ଆଉ ଜଣେ ମେମ୍ବର ଆଡ଼େ ଗଲେ, ଯିଏକି ବନେଇ ଗ୍ରାମର। ତ ଚାଲନ୍ତୁ ଯିବା ଆଗକୁ। ଆଉ ସେମାନେ ବର୍ତ୍ତମାନ ପାର୍କ ଦେଖ। ଆୟ ବାବୁ, ଯିବୁନି? ଆଉ ମଣ୍ଟୁ କାହିଁ ଗଲା?
ମଣ୍ଟୁ ସେ ଦୋକାନ।
ହଁ। ତ ଗାଇଜ୍, ଚାଲନ୍ତୁ ଆଗକୁ ଯିବା। ନିଅ।
କାଲି ତାହେଲେ ସ୍ପେଶାଲ କ'ଣ ହଉଛି?
କାଲି ଦେଖବା ସ୍ପେଶାଲ ବିଷୟ। ଆମେ ତ ସେଇ ଗାଁରେ ନି, ଆଉ ଗେଞ୍ଜି ଛିଡ଼ା ଛୁଡ଼ି ଖେଳୁ। ଆଉ ଏଠି ଯିବା ନା ଗାଡ଼ି ଯାଇପାରିବ?
କୋଉଠି?
ଏଠି ଭିତରକୁ?
ହଁ, ଆରାମରେ ଏଠି।
କୋଉଠି କୋଉଠି?
ଏଠି ମୁଁ ଏଇ ଆମ୍ବ ଗଛ ଆଗା।
ନୂତନ ଆଗକୁ ଦେଖିଛ ଏଇଠି?
ଦେଖି ପାର୍କ ଯିବା ପରା।
ପାର୍କ ହେଇଗଲାନି ବଢିଆ।
ଭାଙ୍ଗି ସାରିଲାଣି, ହେଇଗଲାଣି। ଥରେ ଥରେ କହିଦଉଛି ହେଲା।
କିଛି ଚଲ, କିଛି ନାହିଁ, କୁହ, କିଛି ନାହିଁ। ତ ଗାଇଜ୍, ବର୍ତ୍ତମାନ ଯିବା ଆମେ ପାର୍କ, ଯେଉଁଟାକି କେଉଁ ଲୋକେସନ୍ ଆପଣମାନେ କମେଣ୍ଟରେ କହିବେ। ବର୍ତ୍ତମାନ ଆମେ ପାର୍କ ଯିବୁ, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ସେଇଠାରେ ଦୋକାନ ହେଇଛି। ତ ଚାଲନ୍ତୁ ଯିବା। ଆସ, ଯିବ ଯିବ, ଆ ସୁନୀଲ। ଏ ବାଦାମ ଅଛି ନା ନାଇଁ? ଆଉ ଦୁଇଟା ଦିଅ ଲାଲଟୁ। ତ ଆମେ ବର୍ତ୍ତମାନ ବାଦାମ ଖାଇବା, ବାଦାମ ବିକଳ ଆମେ। ତ ଚାଲନ୍ତୁ ଗାଇଜ୍, ଯିବା। ହ୍ୟାଣ୍ଡବ୍ୟାଗ୍ ମାରା ଅଛି ନା? ଦେଖି ଦେଖ, ମାରା ହେଇଛି। ରୁକ ଟିକେ ସୁନୀଲ। ହେଁ ଭାଇ, ପୁରା ବହୁତ ବଢ଼ିଆ ଲାଗୁଛି ଏ ଜାଗା। ନ୍ୟାସନାଲ୍ ପାର୍କ ନା?
ଡେଇଁତେ ପଡ଼ିବ, ନହେଲେ ଏଠି ଗଲତେ ପଡ଼ିବ।
ହୁଁ।
ଚାଲ।
ତ ଗାଇଜ୍, ତ ବର୍ତ୍ତମାନ ଆମେ ଡେଇଁ ଡେଇଁ ଯିବୁ। ହଁ, ଠିକ୍ ଅଛି।
ଏଠି ପାହାଡ଼ିଛନ୍ତି ସବୁ।
ନୂତନ ଓହ୍ଲିକି ମୋବାଇଲରେ ଧରବ, ମୁଁ ଉଠିବି। ଆସିପାରବ ତ? ତିନି ଜଣ ଏଇ। ତ ଗାଇଜ୍, ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ପାର୍କ। ଆଉ ଯେଉଁଟାକି ଆମେ ଗାଇଜ୍ ସିକ୍ରେଟ୍, ଆପଣ କାହାକୁ କହିବେନି, ଆମେ ଯେଉଁଠି ଡେଙ୍ଗି ଡୁଙ୍ଗାକି ଆସିଛୁ ପାର୍କ। ତ ଆମେ ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଯେଉଁଟାକି ଆମେ ଏଇନା କରିବା କଳା ଆଉ ଆମେ କରିବା ରଳା। ତ ଗାଇଜ୍, ବର୍ତ୍ତମାନ ଆମେ ଏଇଠାରେ ଅଛୁ। ଆଉ ଯେଉଁଟାକି ସୁନୀଲ ବାବୁ ଦେଖନ୍ତୁ ଦୋଳି ଖେଳୁଛନ୍ତି କହ୍ନେଇ ଷ୍ଟାଇଲରେ। ଆଉ ନୂତନ ବାବୁ ବର୍ତ୍ତମାନ ଜିମ୍ କରିବେ। ନୂତନ ବାବୁ ୱାନ୍ ମ୍ୟାନ୍ ଆର୍ମି। ଏଇ ଉଳି ତ ଆସ, ଖସରି ଖସରି ଭିଡ଼ିଓ ହଉଛି, ଖସରି ଖସରି ଆସ। ବଢ଼ିଆ ଖସରା ନାହିଁ? ଛୋଟିଆ ଛୁଆ ପାଇଁ ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। ଏତିକି ବି ଏଟା କି ଖରାପ କିଅ ଦେଖ ନା, ଏଇଠି ଖସରିବ ମାନେ ଛୋଟିଆ ଛୁଆ ଡାଇରେକ୍ଟ ଭିତରେ ପଡ଼ିବ।
ଖସରି ଦେଖା ଏଠି ଝାଡ଼ା ପାଇଁ ଦେଇଛନ୍ତି ନାଇଁ?
ଏଠି ପୁରା ଆମେ ଖସି ନ।
କାଦ ଫାଦ।
ହଉ, ତ ବର୍ତ୍ତମାନ ଆମେ ଉଠିବା।
ଏଠି ଆସ, ବସବା।
ନୂତନ ବାବୁ।
ଜନ ଅଛନ୍ତି ଟିକେ ଦେଖିବା।
କୋଉଠି?
ଏବେ ଖାଲି ବସିବେ।
ଏଠି ବସିକେ ଡର ଲାଗେ।
ଦିଅ, ବସ ନା।
ହେଁ?
ଭଲ ଲାଗେ, ଦିଅ, ବସ ବସ।
ଏଠି ବସିକେ ଡର ଲାଗେ ଏଠି। ହଁ, ଅଣ୍ଡକୋଷ ଫାଟିଯିବ ସତ।
ମଜା ଲାଗୁଛି।
ପେଁ ପା।
ପେ ପା ପେ ପା।
ଏ ନୂତନ ବେଶୀ ଇଏ କରନି, ପଡ଼ିବା କଥା। ଗାଇଜ୍, ଏଇଟା ରହୁଛି, ଆପଣ ଏ ଆସନ୍ତୁ, ଖେଳନ୍ତୁ। ଆଉ ସେଇଟା କିସଟା ସେଇଟା?
ଏଟା ରାଉଣ୍ଡିଂ।
ଏଇ ଗୁଲେଇଟା ହେଁ ଓଳିବା ପାଇଁ ନା, ଏଟା ଆସନା ସେଇଟା। ଓହୋ। ଏଇଠି ଗୋଟେ ଗୀତ ଗାଅ ନୂତନ, ଗୋଟେ ଗୀତ ଗାଅ। ରଜ ଦୋଳି କଟ ଡିଙ୍ଗ ଡଙ୍ଗ। ଛୋଟିଆ ଛୁଆ ପାଇଁ ଯେ ଆମେ ବି ପ୍ରେସର ଦେଇଚାନି ନା, ଆମେ ସବୁ ନାଚୁଛୁ। ରଜ ଦୋଳି କଟ ମକ। ତାପରେ କିସ?
ସରୋଜ ଭାଇ ଝଟ।
ସରୋଜ ଭାଇ ଝଟ ବଟନି। Hello guys, this is called National Park. ଆସନ୍ତୁ ଆପଣମାନେ ବି ଖେଳନ୍ତୁ ଆମ ପରି। ଯୋଉଟାକି ସୁନୀଲ ବାବୁ ସିଆଡ଼େ ଦେଖନ୍ତୁ, ସୁନୀଲ ବାବୁ ଦେଖେଇବେ। ସୁନୀଲ ବାବୁ ହେଉଛନ୍ତି ଛୋଟ ଛୁଆ।
ଛୋଟ ଛୁଆ ଲେ।
ବୁଲିବା।
ବାଲାନ୍ସରେ ରଖବା, ରହିଗଲା।
ରହିଯିବ ତ। ନୂତନ କିଏ ବାଜିଛି? ଗୁଡ଼ିଏ ବାଜିଛି। ହଁ।
ଆଉ ଥରେ ରାଉଣ୍ଡ କରିଦିଅ, ଇଏ
ସ୍କ୍ରାଚ୍ ହେଇଯିବ ବଡିଟା।
ବଡ଼ିଟା ସ୍କ୍ରାଚ୍। ଆମର ଗାଁରେ ଏମିତି ପାର୍କଟା ହବ। ତ ଗାଇଜ୍, ଆମେ ଫାଇନାଲି ବୁଲି ସାରିଲୁ। ଆଉ ଦେଖିବା ଆଉ କ'ଣ କ'ଣ ଅଛି, ଚାଲନ୍ତୁ। କୋଉଟା ପାଡଲିଂଟା? ସେଇଟା।
ହଁ, ବଢିଆ ମଜା ଲାଗୁଛି।
ଏକ୍ସରସାଇଜ ଜିନିଷ ତ ସବୁ।
ସକାଳୁ ଆସିଲେ ସନ୍ଧ୍ୟାବେଳେ ଟିକେ।
ଯେ ସବୁ 2 ଦିନ ନି, ଯଦି ବି ଏକ୍ସରସାଇଜ କରମି ନା, ସବୁ 2 ଦିନ। ଏଠି ବି ହେଇତି ଆଉ ନୂଆ 2 ଦିନ ବହୁତ ବଢ଼ିଆ ଆସିଥିବେ ନି କି, ତାପରେ ସେ ଆଉ କେହି ନାହିଁ ଆସିବେ। ହଁ।
ଫାଟନା କହିବନି। ହଁ, ଜୋର ପାଡଲିଂ କରିବେନି, ପେଣ୍ଟ ଫାଟିଯିବ।
ଏଇଟା ସୋଲ୍ଡର ପାଇଁ ବୋଧେ ନା ଚେଷ୍ଟ ପାଇଁ ବୋଧେ। ଏଇଟା ମାର, ଏଇଟା ମାର, ଦେଖ ଏଟା କି ଅଛି। ଏ ବସ, ବସିକି ଟେକ, ବସିକି ଟେକ।
ହଁ, ତାପରେ ଟାକ ଟାଣ। ତମ ପ୍ରଭାତ ଟ୍ରେନିଂ ନେବ ସିନା ହଉ।
ନିଜର ୱେଟଟା ନିଅ।
ଇଏ କିଟା କହିଲ, ସେପଟେ କି କି ଅଛି କହିଲ ଆଉ?
ଏଟା ହୁଡ଼ିଟା।
ହଁ।
ସେଇ ସିଆଡ଼େ ନଦୀଟା ତ ଦେଖିଥିବ।
ନଦୀ, ହଁ, ନଦୀ ଦେଖିଛୁ, ହଁ।
ସେଇ ନଦୀ ସାଇଡରେ କେତେଟା ମାନେ ଇଏ ଭଳିଆ ଅଛି। ତାପରେ ସେଇ ଗମାରିଆ ତ ସେଇ ସିଧା ରାସ୍ତାରେ ବରାବାଳିଆ ସେଦିକେ ବାହାରିବ ଯୋଉ ରାସ୍ତାଟା।
ବରାବଳିଆ ମାନେ ଏଇ ଭିତରେ ଯିବ, ଭିତରେ?
ହୁଁ, ଭିତରେ ପୁରା।
ବଢିଆ ରାସ୍ତା ଅଛି।
ପୁରା ବଢିଆ।
ବାପ, ଆଉ ହାତୀ ଫାତି?
ଇଆଡୁ ବାହାରିବା ଆଉ।
ହାତୀ ବି ଆସନ୍ତି ଏଇ ସାମନେ ବାହାରିବ?
ହୁଁ।
ବାପରେ, ଏମିତି ରାସ୍ତା ଅଛି। ମାନେ ଦେଖିବା ପାଇଁ ଜିନିଷ କିଛି ଅଛି।
ହଁ।
ଶୁଣି ଦେଖ ନା, ଏ ଏରିଆରେ ବି ବହୁତ ବଢିଆ ବଢିଆ ଜିନିଷ ଅଛି।
ଅଛି, ଖୋଜିବି ଗଲେ ବହୁତ।
ଆମେ ଦେଖବା କାଲି ଆସିମୁ ନା ବାଇକ୍ରେ ଆଉ।
ବାଇକରେ ଆସିଲେ ହବ।
କିଛି ନାହିଁ ନା, ବୋଲେରୋ ବି ଆସି ଯେ ସେଇଠି ରଖିଦେବା ନା।
ଏତେ ଦୂର ଆଉ କେତେ ଚାଲିବ? ବାଇକରେ ହେଲେ ହେଇଯିବ।
ନୂତନ ବାବୁ ଦିନରେ ଲାଗି ବାହାରିଯିବ ନା?
ବାହାରିଯିବ।
ବାହାରିଯିବ ଲାଗି। ଆପଣ ଗାଇଜ୍, ଆପଣମାନେ ବି ଆସନ୍ତୁ, ଯେଉଁଟାକି ହରେଶ୍ୱର ପାର୍କ ବନେଇ। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁଟାକି ଦେଖନ୍ତୁ, ନୂତନ ବାବୁ ଗୋଟେ ଦିନରେ ଲେଗ୍ ବନେଇଦେଲେ। ତ ଆପଣମାନେ ଆସନ୍ତୁ, ଯେଉଁଟାକି ଆପଣମାନେ ବି ଗୋଟେ ଦିନରେ ଲେଗ୍ ବନାନ୍ତୁ। ତ ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଫାଇନାଲି ଆମେ ବୁଲିଦେଲୁ ପାର୍କ। ଆଉ ବର୍ତ୍ତମାନ ଆମେ ଯିବା, ଯେଉଁଟାକି ଲାଲଟୁ ବାବୁ ଗାଡ଼ିରେ ରେଷ୍ଟ ନେଇଛନ୍ତି, କାରଣ ସେ ଟିକେ ବର୍ତ୍ତମାନ ତାଙ୍କ ଦେହ ଖରାପ। ବଢ଼ିଆ ଜାଗା ଅଛି। ଆମେ ଆଗରୁ ମାନେ ଜାଣିଥିଲେ ଇଆଡ଼େ ଡେଲି ଆସୁଛୁ ନା ତ।
ଚାନ୍ଦଟାକେ ଟିକେ ଉଠେଇ ଦିଅ।
ଚାନ୍ଦ
ନାଇଁ ଆସୁଛି ନା?
ଆସୁଛି। साइकिल से आया गोरी साइकिल से रे, रांची से राउरकेला तोरे लिए ନା। ଏଇଟା କିଟା ହଉଛି ବୋ? ଦୋକାନ ବନେଇବେ। ହଁ, ବଢ଼ିଆ। ତ ଗାଇଜ୍, ଫାଇନାଲି ଆମର ଯେଉଁଟାକି ରଳା ବ୍ଲଗ କମ୍ପ୍ଲିଟ୍ ହେଲା। ଆଉ ବର୍ତ୍ତମାନ ଆମେ ଯାଉଅଛୁ ଘରକୁ। ତ ଚାଲନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି ବହୁତ ଭଲ ଲାଗିବ, ଭିଡ଼ିଓକୁ ପୁରା ସେୟାର କରିଦେବେ ନା ନୂତନ କ'ଣ କରିଦେବେ?
ସେୟାର କରିଦେବେ।
ଓକେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।